ତ ସାଙ୍ଗମାନେ, ଏଠି ମୁଁ ଗୋଟେ ନ୍ୟୁ ରେସିପି ବନାଉଛି, ମାନେ ନୂଆ ଷ୍ଟାଇଲରେ ଚିକେନ କଷା। ଯେହେତୁ ରଜ ଚାଲିଗଲାଣି ଆଜି, ଆଉ ଏ ବର୍ଷର ଆମେ ସେଲିବ୍ରେଟ୍ ତ କରିପାରିଲୁ ନାହିଁ, କାରଣ ମୋ ଅଜାଙ୍କର ଡେଥ୍ ହେଇଥିଲା। ତାଙ୍କର ଶୁଦ୍ଧିକ୍ରିୟା ରଜରେ ପଡ଼ିଗଲା ସବୁ, ମାନେ ପହିଲି ରଜରେ ଶୁଦ୍ଧି। ଆଉ ଗୋଟେ କଥା ସାଙ୍ଗମାନେ, ପହିଲି ରଜରେ ଶୁଦ୍ଧି ପଡ଼ିଲା ସେଥିପାଇଁ ମନ ଦୁଃଖ ନୁହଁ, ମାମୁଁ ଘର ହେଉଛି ଅଜା ଆଈ ବିନା ଶୂନ୍ୟହୀନ ନୁହଁ କି? ଆଉ ସେଥିପାଇଁ ବହୁତ ମନ ଦୁଃଖ। ଅଜା ଆଈ ତ ସବୁ ଚାଲିଗଲେ। ଏପଟେ ମୁଁ ତାଙ୍କ ଶୁଦ୍ଧକର୍ମ ଗଲା ପରେ ବାହାରି ପଳେଇ ଆସିଲି ଆମ ଘରକୁ। ଆଳୁ ଭାଜି ନେଇଛି, ଚିକେନଟାକୁ ବି ଟିକେ ଭାଜି। ଆଉ ଆପଣମାନେ ରଜ ସେଲିବ୍ରେଟ୍ କେମିତି କଲେ? ବହୁତ ଭଲରେ କରିଥିବେ ନୁହେଁ? ପିଆଜ ନାହିଁ, ଯାଇଛି ମୋ ପୁଅ ପିଆଜ ଆଣିଛି। ଯେ ପର୍ଯ୍ୟନ୍ତ ପିଆଜ ଆଣିଛି, ମୁଁ ଏଠି ଚିକେନଟାକୁ ଟିକେ ଭାଜି ନେଉଛି। ସେଇ ତେଲରେ ଲୁଣ ହଳଦୀ ଦିଆହେଇଥିଲା, ଟିକେ ଭାଜି ନେଉଛି। କେତେ ନେଲା? ହଁ, ଆସିବୁ କେଇ ପଟକୁ। ତ ସାଙ୍ଗମାନେ, ଏଠି ଚିକେନଟାକୁ ବେଶୀ ଭାଜିବାନି, ତାକୁ ବାହାର କରିନେବା, ହାଲକା ଟିକେ ଟିକେ ଭାଜିକି। ତ ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ସାଧା ସିଧା, ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଛି। ତ ପିଆଜଟାକୁ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ, କେତେ ସୁନେରା କଲର୍ ହେଇଯାଇଛି ପିଆଜରେ ଆମର ଏଠି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିବ କ'ଣ କହିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଟେଷ୍ଟ କରିକି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ମୁଁ ଭାବୁଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି, ମାନେ 4ରୁ 5 ଚାମଚ। ଲଙ୍କା ପାଉଡ଼ର ଦେଇଦେବା ଆମେ 2 ଚାମଚ ପାଖାପାଖି। ରାଗ ଯେଉଁ ଭଳିଆ ଖାଇବା ସେଇଭଳିଆ ଦେବା। ହଳଦୀ ପାଉଡ଼ର ଅଧା ଚାମଚ ପାଖାପାଖି ଦେଇଦେଲି। ଧନିଆ ପାଉଡ଼ର ନାହିଁ, ଟିକେ ଖଣ୍ଡେ ଅଛି ଆଉ ତଥାପି ଗୋଟେ ଚାମଚ ପାଖାପାଖି ବାହାରିଲା। ତାକୁ ବଢ଼େଇ ନେବା, ପାଣି ଦେଇଦେବା ଅଳ୍ପ। ଯେଉଁ କଷିଥିଲି ତାରି ପାଣି। ସେ କଡ଼େଇଟା ଲାଗୁଛି, ଯେଉଁ ମାଂସ ଭାଜିଥିଲି ତା ଦେହରେ, ସେଥିପାଇଁ କଡ଼େଇଟା ଲାଗୁଛି। ଆଉ ଯେହେତୁ କଷା କରିବା, ୟା ଦେହରେ ଦୁଇଟା ଟମାଟୋ ଦେଇଥିଲେ ବି ବହୁତ ଭଲ ଲାଗିଥାନ୍ତା, କିନ୍ତୁ କ'ଣ ହବ ନା ଟମାଟୋଟା ନାହିଁ, କାରଣ ଆମେ ଯେହେତୁ ନଥିଲୁ, ଆମର ଅଧେ ଜିନିଷ ନାହିଁ। ଆମେ ଯାଇଥିଲୁ ଯେହେତୁ ମାମୁଁ ଘର, ନାହିଁ ଅଧେ ଜିନିଷ। ଏଇ ଷ୍ଟେଜରେ ଆମେ ଦେଇଦେବା ଭାଜି ରଖିଥିବା ଆଳୁ ଆଉ ଚିକେନକୁ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି ଲୁଣ ଅଲରେଡ଼ି ଦେଇସାରିଛି, ଟିକେ ସ୍କିପ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ବା ମିଡ଼ିୟମ୍ କରିଦେବା। 5ରୁ 10 ମିନିଟ୍ ଏମିତି କୁକ୍ କରିବା ବଢ଼ିଆ ସେ କଭର୍ କରିକି। ତ ଏମିତି ମଝିରେ ମଝିରେ ଟିକେ ଆମେ ବାହାର କରିକି ତାକୁ ଖଡ଼ିକା ମାରିବା, ନଚେତ୍ ତଳି ଗୋଟେ ସାଇଡ଼୍ ବି ଲାଗିଯିବ। ଯେହେତୁ ମସଲାଟା ତଳି ଲାଗିଯିବ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ଦେଖିବା ଟେଷ୍ଟ କେସା ରହିଗା। ଆଳୁ ସିଝି, ଆଳୁ ଦମ ସିଝା ହେଇଗଲାଣି। ଆଳୁ ଯେହେତୁ ଭଜା ହେଇକି ଥିଲା। ଏଠି ଚିକେନ କଷା ଆମର ରେଡ଼ି ହେଇଗଲାଣି। ଚିକେନଟା ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ପଖାଳ ଭାତ ଖାଲି ଚାଇଁଚି ନୁହଁ। ଆଳୁ ବି ସିଝିଗଲାଣି ବଢ଼ିଆ ସେ। ତାକୁ ଆମେ ଅଳ୍ପ ପାଣି ଦେଇଦେବା, ମାନେ ଟିକେ ତା ଦେହକୁ ଲୁଣ ପଶିବା ପାଇଁ ମାଂସକୁ ଟିକେ ପାଣି ଦେଇଦେବା। 5 ମିନିଟ୍ ଫୁଟେଇ ନେବା। ହେଇଯିବ ଆମର ଚିକେନ କଷା। ତ କଷା ଏଠି ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ଏଠି 2 ଟଙ୍କିଆ ଗରମ ମସଲା ମୁଁ ଗୋଟେ ନେଇଯାଇଛି, ଗରମ ମସଲା। ଆଉ ଟିକେ ଖୋଲିକି କେଉଁଥିରେ ପକେଇଛି, ଅଳ୍ପ ଟିକେ, ଆହୁରି ଅଛି ବହୁତ। ତାକୁ ସବୁ ଗୁଡ଼ାକ ମୁଁ ଦେଇଦେବି।
1.5 ଟଙ୍କାର କେତେ ଦେଇକିରି ତାକୁ ବଢ଼ିଆ ସେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଚିକେନ କଷା। ଏଠି ଆମର ଗରମ ଗରମ ଚିକେନ କଷା ରେଡ଼ି ହେଇଯାଇଛି। କେମିତି ଲାଗିଲା ଚିକେନ କଷା ରେସିପି ଆପଣମାନେ କହିବେ। ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋ କହିବା ଅନୁସାରେ ନିଶ୍ଚିତ ଏମିତି ଥରେ ବନେଇକିନି ଖାଇବେ। ମୁଁ ପଖାଳ ସହିତ ଚିକେନ କଷା ଖାଇବି।